ଆନନ୍ଦେ ଏକବାର ହରି ବୋଲ। ନିଗମ କଳ୍ପ ତରୋରଗଳିତଂ ଫଳଂ ଶୁକମୁଖାଦ୍ ଅମୃତ ଦ୍ରବ ସଂଯୁତಂ ପିବତ ଭାଗବତଂ ରସମାଳୟଂ ମୁହୁରହୁରସିକଃ ଭୁବି ଭାବୁକଃ। ବୋଲ ଆନନ୍ଦେ ଏକବାର ହରି ବୋଲ। ଗତ ପର୍ଯ୍ୟାୟରେ ଦଶମ ସ୍କନ୍ଦ ଗୋପଲୀଳା 25ତମ ଅଧ୍ୟାୟ। ଗୋପପୁରରେ ହାଟ ବସିଛି, ସଭା ବସିଛି, ଭଗବାନ ବ୍ରହ୍ମରାଶି ମଧ୍ୟ ଭାଗରେ ବିରାଜମାନ ହେଇଛନ୍ତି। ଇନ୍ଦ୍ର ଉତ୍ସବର ଆୟୋଜନ ଚାଲିଛି। ଭଗବାନ ପଚାରୁଛନ୍ତି, ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଭଗବାନ ପଚାରୁଛନ୍ତି ପିତାଙ୍କ ଉଦ୍ଦେଶ୍ୟରେ, ଗୁରୁଜନମାନଙ୍କ ଉଦ୍ଦେଶ୍ୟରେ, ଭୂତାତ କିମ୍ପା ଉଦବେଗ କହ ଏ କାହାର ଉତ୍ସବ।
ଭୂତାତ କିମ୍ପା ଉଦବେଗ କହ ଏ କାହାର ଉତ୍ସବ।
ହେ ମୋର ଗୁରୁ ଗୁରୁଜନ ମାନେ, ହେ ପିତା, ଏ କେଉଁ ପ୍ରକାରର ଉତ୍ସବ, କାହିଁକି ଆୟୋଜନ ହେଉଛି? ତୁମ୍ଭେ ବିଚାର ଯଜ୍ଞ ମତେ ଉଦ୍ଦେଶ୍ୟ ଜାଣିବି କେମନ୍ତେ।
ତୁମ୍ଭେ ବିଚାର ଯଜ୍ଞ ମତେ ଉଦ୍ଦେଶ୍ୟ ଜାଣିବି କେମନ୍ତେ।
ଗୋଟେ ବିଶାଳ ଯଜ୍ଞ ପରି ତୁମ୍ଭେମାନେ ୟାକୁ ଆୟୋଜନ କରୁଛ, ଇଏ କେଉଁ ପ୍ରକାରର ଯଜ୍ଞ? କେବଳ ମତେ ସାଧ୍ୟ କରି ଯଜ୍ଞ କରନ୍ତି ନର ନାରୀ।
କେବଳ ମତେ ସାଧ୍ୟ କରି ଯଜ୍ଞ କରନ୍ତି ନର ନାରୀ।
ଏ ଯଜ୍ଞ କଲେ କିସ ଫଳ, କଲେ କିସ ଫଳ, ହସି କହନ୍ତି ନନ୍ଦବାଳ।
ଏ ଯଜ୍ଞ କଲେ କିସ ଫଳ,
ହରି ବୋଲ, ହରି ବୋଲ, ପ୍ରେମ ସେ।
ହସି କହନ୍ତି ନନ୍ଦବାଳ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। କହିଲେ ଏଇ ଯଜ୍ଞ କଲେ କ'ଣ ଏମିତି ଫଳ ମିଳିବ, ମତେ ଟିକେ ବୁଝେଇ କହିଲେ। ଏଣୁ ସଂଶୟ ମୋର ମନ, କହ ତୁ ପୂଜା ବିଧାନ।
ଏଣୁ ସଂଶୟ ମୋର,
ହରି ବୋଲ, ହରି ବୋଲ।
କହ ତୁ ପୂଜାର ବିଧାନ।
ଗୁପତନ କର ପିୟର ଏ ସାଧୁ ଜନ କବେ ଭାର।
ଗୁପତନ କର ପିୟର ଏ ସାଧୁ ଜନ କବେ ଭାର।
ସେବକେ ଗୃହ ଭାବ କହି ବିଶେଷ ତୋର ପୁତ୍ର ମୁହିଁ।
ସେବକେ ଗୃହ ଭାବ କହି ବିଶେଷ ତୋର ପୁତ୍ର ମୁହିଁ।
ସମଦରସୀ ଯାର ଚିତ ନାହିଁ ତାହାର ରିପୁ ମିତ୍ର।
ସମଦରସୀ ଯାର ଚିତ୍ତ ନାହିଁ ତାର ରିପୁ ମିତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରି ବୋଲ, ହରି ବୋଲ, ହରି ବୋଲ। ବୋଲ ନନ୍ଦନନ୍ଦନ ଭଗବାନ କି।
ସେବକମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ମାଲିକ ଯଦି ଅତ୍ୟନ୍ତ ଗୁପ୍ତ କଥା କିଛି ଥାଏ, ତାକୁ କହିବା କଥା, ଆବଶ୍ୟକତାକୁ ଅନୁଭବ କରି। ସହଜେ ମୁଁ ତ ତୁମର ପୁତ୍ର, ଦୟାକରି ମୋ ଠାରେ ଇଏ କେଉଁ ପ୍ରକାରର ଯଜ୍ଞ, କେଉଁ କାର୍ଯ୍ୟ, ମୋତେ ଟିକେ ବୁଝେଇ କୁହ। ସଂସାର ଧର୍ମେ ଥାଇ ଜନ୍ତୁ ଇଚ୍ଛନ୍ତି ନାନା କର୍ମ ହେତୁ।
ସଂସାର ଧର୍ମେ ଥାଇ ଜନ୍ତୁ ଇଚ୍ଛନ୍ତି ନାନା କର୍ମ ହେତୁ।
ଜାଣି ନ ଜାଣି ଫଳ ଆସେ, କର୍ମ ସାଧନ୍ତି ମନ ତୋଷେ।
ଜାଣି ନ ଜାଣି ଫଳ ଆସେ, କର୍ମ ସାଧନ୍ତି ମନ ତୋଷେ।
ସଂସାର ଭିତରେ ପ୍ରାଣୀମାନେ ଥାଇ ମନ ତୋଷଣ ପାଇଁ ଅନେକ ପ୍ରକାର କର୍ମ କରନ୍ତି। ଭାବନ୍ତି ଏ କର୍ମର ଫଳ ତାଙ୍କ ଇଚ୍ଛାର ଅନୁରୂପରେ ଯିବ। ସଂସାର ଧର୍ମକୁ ଆଚରଣ କରି ଏମିତି ଅନେକ କର୍ମ କରାଯାଏ। ଦୈବ ମତେ ଫଳ ହୋଇ ଯେ ଯାହା କର୍ମ ବଳେ ପାଇ।
ଦୈବ ମତେ ଫଳ ହୋଇ ଯେ ଯାହା କର୍ମ ବଳେ ପାଇ।
ହେ ପିତା, କର୍ମ କଲେ କର୍ମର ଫଳ ଆଶାର ଅନୁରୂପରେ ହୁଏନି। ଯେମିତି ପ୍ରାଣୀ ଇଚ୍ଛା କରେ ସେମିତି ଫଳ ପାଏନି। ଦୈବ ମତରେ ଫଳ ଫଳେ, କର୍ମକୁ ବିଚାର କରି ଦୈବ ଫଳ ଦିଏ। ବେଦ ପୁରାଣ କର୍ମ ଘେନି କର୍ମ ସାଧନ୍ତି ବିପ୍ରମୁନି।
ବେଦ ପୁରାଣ କର୍ମ ଘେନି କର୍ମ ସାଧନ୍ତି ବିପ୍ରମୁନି।
ତୁମ୍ଭେ ସାଧିବ କେଉଁ ମୋତେ, ବିଚାରି କହ ତାତ ମୋତେ।
ତୁମେ ସାଧିବ କେଉଁ ମତେ, ବିଚାରି କହ ତାତ ମତେ।
ବୋଲ ନନ୍ଦନନ୍ଦନ ଭଗବାନ କି। ବେଦଜ୍ଞ ବ୍ରାହ୍ମଣ ମାନେ, ସମାଜ ଶାସ୍ତ୍ରୀ ମାନେ ସମାଜ ପାଇଁ ଯେଉଁ ନିୟମ ପ୍ରଣୟନ କରିଛନ୍ତି, ସମାଜ ସେଥିରେ ଚଳେ। ବେଦଜ୍ଞ ବ୍ରାହ୍ମଣମାନେ ବେଦର ଅନୁସରଣରେ କର୍ମ କରନ୍ତି। ଆଚ୍ଛା ପିତା, ଏଇ ଯେଉଁ ଉତ୍ସବ ବା ଯଜ୍ଞର ଆୟୋଜନ କରୁଛ, ଇଏ କେଉଁ ନିୟମର ଅନୁସରଣରେ ହେଉଛି? କୃଷ୍ଣ ବଚନ ନନ୍ଦ ଶୁଣି କୋଳେ ବସାଇ ଚକ୍ରପାଣି।
କୃଷ୍ଣ ବଚନ ନନ୍ଦ ଶୁଣି କୋଳେ ବସାଇ ଚକ୍ରପାଣି।
ବୋଲଇ ଶୁଣ ଦାମୋଦର, ପୂଜା କରିବୁ ସୁରେଶ୍ୱର।
ବୋଲଇ ଶୁଣ ଦାମୋଦର, ପୂଜା କରିବୁ ସୁରେଶ୍ୱର।
ତାର ଆଜ୍ଞାରେ ମେଘମାଳ ସଂସାରେ ବରସନ୍ତି ଜଳ।
ତାର ଆଜ୍ଞାରେ ମେଘମାଳ ସଂସାରେ ବରସନ୍ତି ଜଳ।
ମେଦିନୀ ଜଳ ଯୋଗ ପାଇ ଅନେକ ଶସ୍ୟ ଉପଜାଇ।
ମେଦିନୀ ଜଳ ଯୋଗ ପାଇ ଅନେକ ଶସ୍ୟ ଉପଜାଇ।
ଜୀବିକା ହୋଏ ପ୍ରାଣୀଙ୍କର, ତେବେ ସେ ଜୀଅନ୍ତି ସଂସାର।
ଜୀବିକା ହୁଏ ପ୍ରାଣୀଙ୍କର, ତେବେ ସେ ଜିଅନ୍ତି ସଂସାର।
ବୋଲ ନନ୍ଦନନ୍ଦନ ଭଗବାନ କି। ତାହେଲେ ଏଇ ଯୋଉ ପୂଜା କରୁଛୁ, ଇଏ ସୁରେଶ୍ୱର ଇନ୍ଦ୍ରଙ୍କ ପୂଜାରେ ବାବା କୋଳରେ ଆଦରରେ ଭଗବାନଙ୍କୁ ବସେଇ ନନ୍ଦରଜା ଖୁବ୍ ଗେଲ କରି କହୁଛନ୍ତି, ବୁଝିଲ କି ବାବା କୃଷ୍ଣ, ଇନ୍ଦ୍ର ତାଙ୍କର ମେଘମାଳାମାନଙ୍କୁ ନେଇ ଯେତେବେଳେ ବୃଷ୍ଟି ପରସି ଦିଅନ୍ତି, ବରସି ଯାଆନ୍ତି, ତାଙ୍କରି ପ୍ରସାଦରେ ଏ ଧରଣୀ ଶସ୍ୟ ଶ୍ୟାମଳା ହେଇଯାଏ। ବୋଲ ଆନନ୍ଦେ କବାର, ବୋଲ ଆନନ୍ଦେ କବାର ହରି ବୋଲ। ପ୍ରଚୁର ଅନ୍ନ ଓ ଶସ୍ୟ ଉତ୍ପନ୍ନ ହୁଏ, ଆମେ ସମସ୍ତେ ତାକୁ ଭୋଜନ ରୂପରେ ଗ୍ରହଣ କରେ। ତେଣୁ ଇଏ ସୁରେଶ୍ୱରଙ୍କ ପୂଜା, ତାଙ୍କରି ପ୍ରୀତ୍ୟର୍ଥେ ଏ ପୂଜା ଅର୍ପଣ କରାଯାଉଛି।
ଶସ୍ୟ ସମ୍ପଦ ଘେନି ଜନେ ଯଜ୍ଞ କରନ୍ତି ତୋଷ ମନେ।
ଶସ୍ୟ ସମ୍ପଦ ଘେନି ଜନେ ଯଜ୍ଞ କରନ୍ତି ତୋଷ ମନେ।
ନାନା ଦେବତା ଯଜ୍ଞେ ଦାହି ପୂଜି ଅନେକ ଫଳ ପାଇ।
ନାନା ଦେବତା ଯଜ୍ଞେ ଦାଇ ପୂଜି ଅନେକ ଫଳ ପାଇ।
ହେମନ୍ତେ ଯେ ଯାହାର ମତେ ଇନ୍ଦ୍ରଙ୍କୁ ପୂଜନ୍ତି ଜଗତେ।
ହେମନ୍ତେ ଯେ ଯାହାର ମତେ ଇନ୍ଦ୍ରଙ୍କୁ ପୂଜନ୍ତି ଜଗତେ।
ଯେ ଯାହା ମତେ ନାନା ଜାଗ ଲଭି କରନ୍ତି ତିନି ବର୍ଗ।
ଯେ ଯାହା ମତେ ନାନା ଜାଗ ଲଭି କରନ୍ତି ତିନି ବର୍ଗ।
ବୋଲ ନନ୍ଦନନ୍ଦନ ଭଗବାନ କି। କହିଲେ ଇନ୍ଦ୍ର ଦେବତାଙ୍କର ଇଏ ପୂଜା ହଉଛି, ତାଙ୍କରି କୃପାରୁ ତ ସବୁ ହଉଛି। ଆଉ ବୋଲ ଆନନ୍ଦେ ଏକବାର ହରି ବୋଲ। ଇଷ୍ଟ ଦେବତା ଶୁଭ କାଳେ ପୂଜା କରନ୍ତି ମହୀତଳେ। ଯେ ନର ଲୋଭବଶ ହୋଇ ଇଷ୍ଟ ଦେବତା ନ ପୂଜଇ, ତାହାର ନାହିଁ ସୁଖ ଲେଶ, ଆପଦ ହୋଏ ପରବେଶ। କୃଷ୍ଣ, ଇନ୍ଦ୍ର ଆମର ଇଷ୍ଟ ଦେବତା ବୋଲି ବୁଝିବାକୁ ହବ। ଯାହାଙ୍କ ପରସାଦରେ ଜୀବନ ପରିପୂର୍ଣ୍ଣ ହୁଏ, ତାଙ୍କୁ ପୂଜା କରିବା ଦରକାର। ନଚେତ୍ ବିପତ୍ତି ମାଡ଼ି ଆସିବ, ସୁଖ ସବୁ ଧ୍ୱଂସ ହେଇଯିବ। ତେଣୁ ଇଷ୍ଟ ଦେବତା ରୂପରେ ସୁରେଶ୍ୱର ଇନ୍ଦ୍ରଙ୍କର ଏ ପୂଜନ ଆମେ ଏଠି ଅନୁଷ୍ଠିତ କରାଇବା। ଭଗବାନ ଟିକେ ମୁରୁକି ମୁରୁକି ହସିଲେ। ବଡ଼ ସୁନ୍ଦର ଶବ୍ଦରେ ଭାଗବତ ଲେଖୁଛନ୍ତି, ନନ୍ଦ ବଚନ କୃଷ୍ଣ ଶୁଣି ବୃଦ୍ଧ ଗୋପାଳେ ଯାହା ଭଣି।
ନନ୍ଦ ବଚନ କୃଷ୍ଣ ଶୁଣି ବୃଦ୍ଧ ଗୋପାଳେ ଯାହା ଭଣି।
ଇନ୍ଦ୍ର ବିଷয়ে କୋପ କରି ନନ୍ଦଙ୍କୁ ବୋଲନ୍ତି ମୁରାରୀ।
ଇନ୍ଦ୍ର ବିଷয়ে କୋପ କରି ନନ୍ଦଙ୍କୁ ବୋଲନ୍ତି ମୁରାରୀ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଏଥର ଭଗବାନ କୃଷ୍ଣ ମୁହଁ ଖୋଲିଲେ, ସମସ୍ତଙ୍କୁ ଜଣେଇଲା ପରି ଶୁଣେଇଲା ପରି କହିଲେ। କୃଷ୍ଣ ବୋଲନ୍ତି ଶୁଣ ତାତ, ସଂସାର କର୍ମେ ଆତ ଜାତ।
କୃଷ୍ଣ ବୋଲନ୍ତି ଶୁଣ ତାତ,
ହରିବୋଲ ହରିବୋଲ।
ସଂସାର କର୍ମେ ଆତ ଜାତ।
ଏ ଜୀବ ଆତ୍ମା କର୍ମ ଘେନି ଗତ ଆଗତ ପଥ ଶ୍ରମୀ।
ଏ ଜୀବ ଆତ୍ମା କର୍ମ ଘେନି ଗତ ଆଗତ ପଥ ଶ୍ରମୀ।
କର୍ମର ମତେ ଦୁଃଖ ସୁଖ ଜନ୍ମ ମରଣ ହୁଏ ଦେଖ।
କର୍ମର ମତେ ଦୁଃଖ ସୁଖ ଜନ୍ମ ମରଣ ହୁଏ ଦେଖ।
ବୋଲ ନନ୍ଦନନ୍ଦନ ଭଗବାନ କି। ବଡ଼ ଆନନ୍ଦରେ କହିଲେ ଭଗବାନ କୃଷ୍ଣ, କହିଲେ ବାପା, ଏ ସୃଷ୍ଟିର ଧର୍ମ, ସଂସାରର ଧର୍ମ, ପ୍ରତ୍ୟେକ ଜୀବ ନିଜ ନିଜର କର୍ମ ଅନୁସାରେ ଆତଜାତ ହୁଅନ୍ତି। କର୍ମ ଅନୁସାରେ ଫଳକୁ ଭୁଞ୍ଜିବା ପାଇଁ ଜୀବ ଦୁଃଖ ଆଉ ସୁଖର ଗଣ୍ଠିଲି ଧରି ସଂସାରରେ ଜନ୍ମ ହୁଏ। ମୃତ୍ୟୁ ପରେ ପୁଣି ତାକୁ ଜନ୍ମ ନେବାକୁ ପଡ଼େ ସୁଖ ଦୁଃଖକୁ ଭରଣା କରିବା ପାଇଁ। କର୍ମଟି ଦୁଃଖ ସୁଖ ଦାତା, ବିଶ୍ୱ ସଂସାରେ ବଳବନ୍ତା।
କର୍ମଟି ସୁଖ ସୁଖ ଦାତା, ବିଶ୍ୱ ସଂସାରେ ବଳବନ୍ତା।
କର୍ମ ଛଡ଼ା ଦ୍ୱିତୀୟ କେହି ନାହିଁ ପିତା। କର୍ମ ହିଁ ଦୁଃଖ ଦିଏ, କର୍ମ ହିଁ ସୁଖ ଦିଏ, କର୍ମ ହିଁ ବଳବନ୍ତ। ହୋତା ତ କର୍ମ ପାଦେ ସେବ, କର୍ମ ନାହିଁ ଅନ୍ୟ ଦେବ।
ହୋତା ତ କର୍ମ ପାଦେ ସେବ, କର୍ମ ନାହିଁ ଅନ୍ୟ ଦେବ।
କର୍ମ ଭୁଞ୍ଜନ୍ତା ପ୍ରାଣୀଙ୍କର, ଇନ୍ଦ୍ର ତ ନୁହଁ ଠାକୁର।
କର୍ମ ଭୁଜନ୍ତା ପ୍ରାଣୀଙ୍କର, ଇନ୍ଦ୍ର ତ ନୁହଁ ଠାକୁର।
ବୋଲ ନନ୍ଦନନ୍ଦନ ଭଗବାନ କି। ପିତା, ଇନ୍ଦ୍ର ତ ପ୍ରାଣୀମାନଙ୍କର କର୍ମ ଫଳକୁ ଭୁଞ୍ଜନ୍ତି ନାହିଁ, ସିଏ ମୋ ବିଚାରରେ ଠାକୁର ନୁହନ୍ତି। ସ୍ୱଭାବେ ଜୀବ ଆତଜାତ, ସ୍ୱଭାବେ ସଞ୍ଚରେ ଜଗତ।
ସ୍ୱଭାବେ ଜୀବ ଆତଜାତ, ସ୍ୱଭାବେ ସଞ୍ଚରେ ଜଗତ।
କର୍ମର ବଳେ ଦେହ ଘେନି, ଜୀବ ଭ୍ରମଇ ନାନା ଯୋନି।
କର୍ମର ବଳେ ଦେହ ଘେନି, ଜୀବ ଭ୍ରମଇ ନାନା ଯୋନି।
କର୍ମ ଯେ ଶତ୍ରୁ ମିତ୍ର ହୋଇ, ଗୁରୁଙ୍କ ପ୍ରାୟ ଶିକ୍ଷା ଦେଇ।
କର୍ମ ଯେ ଶତ୍ରୁ ମିତ୍ର ହୋଇ, ଗୁରୁଙ୍କ ପ୍ରାୟ ଶିକ୍ଷା ଦେଇ।
ସକଳେ କର୍ମ ସେବା କର, କହନ୍ତି ପ୍ରଭୁ ଦାମୋଦର।
ସକଳେ କର୍ମ ସେବା କର, କହନ୍ତି ପ୍ରଭୁ ଦାମୋଦର।
ବୋଲ ନନ୍ଦନନ୍ଦନ ଭଗବାନ କି। ଯଥାର୍ଥ ଭାବରେ ସ୍ୱ ସ୍ୱ କର୍ମକୁ ନିରୂପଣ କର, ସେଥିରେ ସତ ମିଶାଅ, ସତ କର୍ମ କର। ଯେଉଁ କର୍ମରେ ଅନ୍ୟର ହାନି ହେବ ନାହିଁ, ଯେଉଁ କର୍ମରେ କୌଣସି ସ୍ୱାର୍ଥ ନଥିବ, ଯେଉଁ କର୍ମରେ ଜଗତ କଲ୍ୟାଣ ହେବ, ଯେଉଁ କର୍ମ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରେରିତ ହେଇଥିବ, ତାହା ହିଁ କର୍ମ। ବୋଲ ନନ୍ଦନନ୍ଦନ ଭଗବାନ କି। ବୋଲ ଆନନ୍ଦେ କବାର ହରି ବୋଲ। ଯେ ପ୍ରାଣୀ ନିଜ କର୍ମ ଛାଡ଼ି ଅନ୍ୟ ଜୀବିକା ଲୋଭେ ପଡ଼ି।
ଯେ ପ୍ରାଣୀ ନିଜ କର୍ମ ଛାଡ଼ି ଅନ୍ୟ ଜୀବିକା ଲୋଭେ ପଡ଼ି।
ଦୁର୍ଗତି ପଥ ଆବରନ୍ତି, ଯେ ସନେ ବିଟପି ଯୁବତୀ।
ଦୁର୍ଗତି ପଥ ଆବରନ୍ତି, ଯେ ସନେ ବିଟପି ଯୁବତୀ।
ଭୋତା ତ ଶୁଣ କର୍ମ କଥା, ବେଦ ପୁରାଣେ ଯେ ବ୍ୟବସ୍ଥା।
ଭୋତା ତ ଶୁଣ କର୍ମ କଥା, ବେଦ ପୁରାଣେ ଯେ ବ୍ୟବସ୍ଥା।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭଗବାନ ବର୍ତ୍ତମାନ କର୍ମ ରହସ୍ୟ ନିର୍ଣ୍ଣୟ କରିବେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ, ଯେ ଯାହା ମତେ ବୃତ୍ତି ଭିନ୍ନ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ, ଯେ ଯାହା ମତେ ବୃତ୍ତି ଭିନ୍ନ।
ଯଜନ ଆଦି ଷଟ କର୍ମ, ବ୍ରାହ୍ମଣ ଜନର ଏ ଧର୍ମ।
ଯଜନ ଆଦି ଷଟ କର୍ମ, ବ୍ରାହ୍ମଣ ଜନର ଏ ଧର୍ମ।
ଭୂମି ପାଳନ ସୁରବନ୍ତ, ଦାନ ପୌରୁଷ କ୍ଷତ୍ରିବୃତ।
ଭୂମି ପାଳନ ସୁରବନ୍ତ, ଦାନ ପୌରୁଷ କ୍ଷତ୍ରିବୃତ।
କୃଷି ବାଣିଜ୍ୟ ଗୁରୁବୃତ୍ତି, ବୈଶ୍ୟ ଜନର ଏହି ଗତି।
କୃଷି ବାଣିଜ୍ୟ ଗୁରୁବୃତ୍ତି, ବୈଶ୍ୟ ଜନର ଏ ଗତି।
ବ୍ରାହ୍ମଣ ପାଦେ ସେବା କରି, ଶୂଦ୍ରେ ହୋଇବେ ସୁଖଚାରୀ।
ଜୟ ହୋ। ବ୍ରାହ୍ମଣ ପାଦେ ସେବା କରି, ଶୂଦ୍ରେ ହୋଇବେ ସୁଖଚାରୀ।
ଏ ଚାରି ବର୍ଣ୍ଣର ବ୍ୟବହାର, ବୈଶ୍ୟଙ୍କ ମତଟି ଆମ୍ଭର।
ଏ ଚାରି ବର୍ଣ୍ଣର ବ୍ୟବହାର, ବୈଶ୍ୟଙ୍କ ମତଟି ଆମ୍ଭର।
ବୋଲ ନନ୍ଦନନ୍ଦନ ଭଗବାନ କି। କହିଲେ ପିତା, ସଂସାରରେ ଚାରି ବର୍ଣ୍ଣର ନିର୍ଣ୍ଣୟ କରାଯାଇଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ବ୍ରାହ୍ମଣମାନେ ଯଜନ, ଯାଜନ ଇତ୍ୟାଦି ଷଟ୍ କର୍ମର ଅନୁସରଣ କରିବେ। ଭୂମି ପାଳନ କରିବା, ଭୂମିର ରକ୍ଷା କରିବା, ଦାନ, ପୌରୁଷ ଇତ୍ୟାଦି କ୍ଷତ୍ରି ଧର୍ମ। ବୈଶ୍ୟଜନମାନେ କୃଷି, ବାଣିଜ୍ୟ, ଗୋ ସମ୍ପଦର ସୁରକ୍ଷା କରିବେ, ଧନଧାନ୍ୟର ସେବା କରିବେ। ଶୂଦ୍ରେ ବ୍ରାହ୍ମଣମାନଙ୍କର ପାଦ ତଳେ ସେବା କରିବେ, ସମାଜକୁ ସେବା ଯୋଗେଇବେ। ଆମେମାନେ ବୈଶ୍ୟ ଶ୍ରେଣୀୟ ପିତା। ବୋଲ ନନ୍ଦନନ୍ଦନ ଭଗବାନ କି। ଭୋତା ତ ଶୁଣ ଆଦି ଅନ୍ତ, ଯେମନ୍ତ କହଇ ବେଦାନ୍ତ।
ହୋତା ତ ଶୁଣ ଆଦି ଅନ୍ତ, ଯେମନ୍ତ କହି ବେଦାନ୍ତ।
ସୃଷ୍ଟିର କାଳେ ନାରାୟଣ ଆଗେ ସର୍ଜିଲା ତିନି ଗୁଣ।
ସୃଷ୍ଟିର କାଳେ ନାରାୟଣ ଆଗେ ସର୍ଜିଲା ତିନି ଗୁଣ।
ରଜ ଗୁଣରୁ ବ୍ରହ୍ମା ହୋଇ, ସତ୍ୱ ଗୁଣକୁ ବିଷ୍ଣୁ ପାଇ।
ରଜ ଗୁଣରୁ ବ୍ରହ୍ମା ହୋଇ, ସତ୍ୟ ଗୁଣରୁ ବିଷ୍ଣୁ ପାଇ।
ରୁଦ୍ରଙ୍କୁ ଦେଲେ ତମ ଗୁଣ, ସୃଷ୍ଟି ପାଳନ ସଂହରଣ।
ରୁଦ୍ରଙ୍କୁ ଦେଲେ ତମ ଗୁଣ, ସୃଷ୍ଟି ପାଳନ ସଂହାର।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ହେ ପିତା, ବେଦାନ୍ତର ତତ୍ତ୍ୱ ସତ୍ୱ ରଜ ତମ ସୃଷ୍ଟିର ଆରମ୍ଭରେ ତ୍ରିତତ୍ତ୍ୱ ହେଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ନିଜ ନିଜର କର୍ମ ସମ୍ପାଦନ କରି ଦାୟିତ୍ୱ ସମ୍ଭାଳିଲେ। ଏ ସମ୍ପର୍କରେ ଭଗବାନ କେଉଁ ପ୍ରକାର ଚର୍ଚ୍ଚା କରିବେ ଜାଣିବା ପାଇଁ ପ୍ରତୀକ୍ଷା କରିବା ଆଗାମୀ ପର୍ଯ୍ୟାୟ ପର୍ଯ୍ୟନ୍ତ। ସମୟର ଦାୟରେ ଆଜିର ବାଣୀ ଏଇଠି ବିରାମ। ସପ୍ରେମ କହିବା, ବୋଲ ଆନନ୍ଦେ ଏକବାର।
ହରି ବୋଲ।